କ୍ୱାରେଣ୍ଟାଇନ ଅବଧି ବଢାଇବାକୁ ଆଜି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କେ.ଶ୍ରୀନାଥ ରେଡ୍ଡି। ଦରକାର ପଡ଼ିଲେ 14 ଦିନ ବଦଳରେ 21 ଦିନ ସଙ୍ଗରୋଧ ସମୟ ସୀମା ବଢାଇବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି ଭିଡିଓ କନଫରେନ୍ସିଂରେ ଡାକ୍ତର ରେଡ୍ଡି ରାଜ୍ୟରେ କରୋନାର ସ୍ଥିତି ଓ ମୁକାବିଲା ନେଇ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ ସେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପ ଦକ୍ଷିଣ ଏସିଆରେ ଅନୁକରଣୀୟ। ରାଜ୍ୟ ସରକାରଙ୍କୁ ଏହି ସାର୍ଟିଫିକେଟ୍ ଦେଇଛନ୍ତି ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର କେ.ଶ୍ରୀନାଥ ରେଡ୍ଡି। ସେହିପରି ବାରମ୍ବାର ହାତ ଧୋଇବା, ମୁହଁରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ, ଏ ତିନି ଅସ୍ତ୍ର ବଳରେ ଆମେ ବିଜୟୀ ହୋଇପାରିବା ବୋଲି କହିଛନ୍ତି। କୋଭିଡ-19ର ନିୟନ୍ତ୍ରଣ ପାଇଁ କୌଣସି ସଫଳ ପ୍ରତିଷେଧକ ଟିକା ବାହାରି ନାହିଁ, ତେଣୁ ସାମାଜିକ ଦୂରତ୍ୱ ଉପରେ ସେ ଜୋର ଦେଇଛନ୍ତି। ଭାରତ ସହିତ ବିଭିନ୍ନ ଦେଶରେ କରୋନା ପ୍ରତିଷେଧକ ଟିକା ଉପରେ ଗବେଷଣା ଚାଲିଥିବା ବେଳେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଟିକା ବାହାରିପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
India is not the only country though, there are other countries also which have had similar experiences, particularly in South Asia, Pakistan, Nepal, Bangladesh, Sri Lanka of course is an island. In general, we have done fairly well in terms of not having a very severe impact.
ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟିନ୍ ଅବଧି 14 ଦିନ ଥିବାବେଳେ ଦରକାର ପଡ଼ିଲେ ଏହାକୁ 21 ଦିନ ପର୍ଯ୍ୟନ୍ତ ବଢ଼ାଇବା ଉପରେ ଡାକ୍ତର ରେଡ୍ଡି ଜୋର ଦେଇଛନ୍ତି।
Dr. Reddy, the eminent doctor and also advisor to our government, is going to speak to us. I've been reading his articles. They're very informative.
ସେ କ୍ୱାରେଣ୍ଟାଇନଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍।
14 ଦିନ କ୍ୱାରେଣ୍ଟାଇନ୍ ସଫିସିଏଣ୍ଟ?
14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।
ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା କୋଭିଡରୁ ଶିକ୍ଷା, ଆମେ କ'ଣ ଶିଖିଲେ ଏବଂ କିପରି ଯୁଦ୍ଧ ଜିତିବା ଏ ବିଷୟ ଉପରେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପରିଷଦର ସଦସ୍ୟ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏମ୍ପିମାନେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାଚନ୍ଦ୍ର ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, MBC news.